ଆଗକାଳିଆ ମିସ୍ତ୍ରୀ ଏତେ ବହୁତ ଡିଜାଇନ୍ କରୁଥିଲେ, ଏବିକା ମେସିନ୍ ବି ଏ କାମ ଗୁଡ଼ା କରିପାରିବନି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ମୁଁ ପହଞ୍ଚାଇଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ଆମର କେଦାରଗୌରୀ ମନ୍ଦିର ଓ ମୁକ୍ତେଶ୍ୱର ଓ ସିଦ୍ଧେଶ୍ୱର। ଆଜି ସବୁକିଛି ବୁଲିକି ଆପଣମାନଙ୍କୁ ସବୁ ଦେଖେଇବି ଓ ନନାମାନଙ୍କ ସାଙ୍ଗରେ ଆପଣଙ୍କୁ ଭେଟ କରାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆସି ପହଞ୍ଚିଗଲୁ କେଦାରଗୌରୀ ମନ୍ଦିରରେ। ଏ ମନ୍ଦିର ହେଉଛି 1200 ଶତାବ୍ଦୀର ମନ୍ଦିର। ରାଜା ଲାଲାଟେନ୍ଦୁ କେଶରୀ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ଗଙ୍ଗବଂଶର ରାଜା ସିଏ ଥିଲେ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଇଏ ହେଉଛି ଜୋତା ଷ୍ଟାଣ୍ଡ। ଏଠି ହେଉଛି ଗୋଡ଼ ଧୋଇବାକୁ ସ୍ଥାନ ଅଛି। ଏହି ମନ୍ଦିରରେ ଆଜି ବହୁତ ବାହାଘର ହେଉଛି। ଯେ କି ଏଇଟା ଶିବ ଓ ପାର୍ବତୀଙ୍କ ମନ୍ଦିର। ଏଠି ଆଉ ଗୋଟେ ମନ୍ଦିରର ରହସ୍ୟ ହେଉଛି, ଏଠି ଯେଉଁମାନେ ଭଲ ପାଇକି ବାହାନ୍ତି, ଏଠି ଅଧିକାଂଶ ସେଇ ବାହାଘର ଗୁଡ଼ା ବହୁତ ହୁଏ। ମନ୍ଦିର ଦେଖିବାକୁ ବହୁତ ସୁନ୍ଦର। ଏ ମନ୍ଦିରରେ କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଏ ମନ୍ଦିରରେ ରଙ୍ଗ ବୋଳା ଯାଇଛି, ଯେ କି ମନ୍ଦିର ଖରାପ ନ ହେବ ବୋଲି। ଇଏ ହେଉଛି ପୂଜା ସାମଗ୍ରୀ ଓ ଦୀପ ଦୋକାନ। ଚାଲନ୍ତୁ ଆମେ ଦୀପ କିଣିକି ମନ୍ଦିର ଭିତରକୁ ଯିବା। ଏଇଠି ଦୀପ ଜଳାଯାଏ। ମନ୍ଦିରର ଠିକ୍ ଡାହାଣ ପଟରେ ଅଛି ରୋଷେଇ ଗୃହ। ସେଇଠି ପ୍ରସାଦ ରୋଷେଇ ହୁଏ। ଚାଲନ୍ତୁ ଆମେ ସେଇଠି ଯିବା। ଦେଖନ୍ତୁ, ସବୁ ପ୍ରକାର ଏଠି ପ୍ରସାଦ ହେଇସାରିଲାଣି। ଆପଣମାନଙ୍କୁ ପ୍ରସାଦ ଖାଇବାକୁ ହେଲେ ଆପଣ ଫାଷ୍ଟ ଏଠି ଅର୍ଡ଼ର ଦେବାକୁ ପଡ଼ିବ। ବିବାହ, ବ୍ରତଘର, ସବୁ ଅନ୍ୟାନ୍ୟ କାମ ପାଇଁ ଏଠି ରୋଷେଇ ପାଇଁ ଆପଣ ଦେଇପାରିବେ ଅର୍ଡ଼ର। ଦେଖନ୍ତୁ, ଏଇଠି ରୋଷେଇ ହେଉଛି, କାଠ ଚୁଲିରେ ରୋଷେଇ ହେଉଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଯାହା ହଉ, ଆଜି ଶିବଙ୍କର ଦର୍ଶନ ମିଳିଲା। ଶିବଲିଙ୍ଗ ସହିତ ସର୍ପ ବି ଅଛନ୍ତି, ଦେଖନ୍ତୁ। ମନ୍ଦିରର ବାମ ପାର୍ଶ୍ୱରେ କେଦାରକୁଣ୍ଡ ଅଛି। ପାଣି ବହୁତ ପବିତ୍ର, କିନ୍ତୁ ପାଣି ବାହାରକୁ ଯାଇପାରୁନି ବୋଲି ସେଥିପାଇଁ ପାଣି ଭିତରେ ଦଳ ହେଇଗଲାଣି। ଇଏ ହେଉଛି ମା ଗୌରୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ଇଏ ହେଉଛି ମା ଗୌରୀ। ମା ପାର୍ବତୀଙ୍କର ଇଏ ହେଉଛି ଏକ ରୂପ, ଗୌରୀଙ୍କର ରୂପ। ଏ ରୂପକୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ଓ ମୁକ୍ତେଶ୍ୱରରେ। ଏହି ମନ୍ଦିରଟି 900 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ଯେମିତି ଆମର ପୁରୀ ଓ କୋଣାର୍କ, ଇଏ ବି ଗୋଟେ ମଧ୍ୟ ସେଇଭଳି ମନ୍ଦିର, ବହୁତ ଦେଖିବାକୁ ସୁନ୍ଦର। ଚାଲନ୍ତୁ ଏ ମନ୍ଦିରର ଆମେ ସବୁକିଛି ବୁଲିବା, ଦେଖିବା ଏଠି କ'ଣ କ'ଣ ରହିଛି। ଏହି ମନ୍ଦିରଟି ହେଉଛି ମୁକ୍ତେଶ୍ୱର ମନ୍ଦିର ଓ ତା ଠିକ୍ ସାମ୍ନାରେ ଯେଉଁଟା ଅଛି ସେଟା ସିଦ୍ଧେଶ୍ୱର ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଏତେ ହେଇଛି ଯେ କହିଲେ ନ ସରେ। ଆଗକାଳିଆ ମିସ୍ତ୍ରୀ ଏତେ ବହୁତ ଡିଜାଇନ୍ କରୁଥିଲେ, ଏବିକା ମେସିନ୍ ବି ଏ କାମ ଗୁଡ଼ା କରିପାରିବନି, କଲେ ବି ବର୍ଷ ବର୍ଷ ଧରି ଲାଗିଯିବ। ଯାହା ହଉ, ଆମ ଓଡ଼ିଶାରେ ଏମିତିଆ କାରୁକାର୍ଯ୍ୟ ମନ୍ଦିର ସବୁ ଅଛି, ଦେଖିକି ବହୁତ ଗର୍ବିତ ମନେ କରାଯାଉଛି।
ମୁକ୍ତେଶ୍ୱର ମନ୍ଦିର। ଏହି ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ପ୍ରଥମେ ସେଇ ମୁକ୍ତେଶ୍ୱରଙ୍କର ଦର୍ଶନ କରିବା। ତାପରେ ଚାରିପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ତାଙ୍କୁ ବି ଆମେ ଦର୍ଶନ କରିବା। ଇଏ ହେଉଛନ୍ତି ପ୍ରଭୁ ମୁକ୍ତେଶ୍ୱର। ଚାଲନ୍ତୁ, ଆମେ ସିଦ୍ଧେଶ୍ୱରଙ୍କର ଦର୍ଶନ କରିବା। ଓಂ ନମ ଶିବାୟ। ଯାହା ହଉ, ବହୁତ ବୃଦ୍ଧ ଲୋକ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଦେଖିକିରି ବହୁତ ଖୁସି ଲାଗୁଛି। ଇଏ ହେଉଛନ୍ତି ପ୍ରଭୁ ସିଦ୍ଧେଶ୍ୱର। ମନ୍ଦିରରେ ଯେଉଁ ଚାରିପାର୍ଶ୍ୱରେ ମନ୍ଦିର ଅଛି, ପାର୍ଶ୍ୱ ଦେବତା, ଚାଲ ଆମେ ଦେଖିବା। ଇଏ ହେଉଛନ୍ତି ମା, କ'ଣ ନାମ ତ ଜାଣିନି। ଇଏ ବି ହେଉଛନ୍ତି ମା। ମା ଲୋ। ଏଠି ଗୋଟେ ଶିବଲିଙ୍ଗ ଅଛି। ଏଠି ଆଉ ଗୋଟେ ଶିବଲିଙ୍ଗ। ଶିବଲିଙ୍ଗ କିନ୍ତୁ ତଳୁଆ ହେଇଯାଇଛି, ମାନେ ଦବି ଯାଇଛନ୍ତି ବୋଧେ ଲାଗୁଛି। ଏ ମନ୍ଦିର ଚାରିପାର୍ଶ୍ୱରେ ଶିବଲିଙ୍ଗ ବହୁତ ଅଛନ୍ତି। ଏଠି ବହୁତ ସାରା ସର୍ପ ଅଛନ୍ତି। ମୁରୁଚି କୁଣ୍ଡ, ଇଏ ହେଉଛି ମୁରୁଚି କୁଣ୍ଡ। ମୁରୁଚି କୁଣ୍ଡ ଭିତରେ ଏ ଗୋଟେ କଇଁଚ ଅଛି ରେ ସେଠି। ଆଗକୁ ବଢ଼ିଆ, ଏପଟରେ ଗୋଟେ ବହୁତ ବଡ଼ କୁଣ୍ଡ ଦେଖାଗଲାଣି, ସେଇ କୁଣ୍ଡକୁ ଯିବା। ବହୁତ ସଫା ପାଣି ଅଛି। ତ ଉଠିବାରେ ବ୍ୟସ୍ତ ଫିନା ଲାଲା ଏଠି ଚୁପଚାପ ଠିଆ ହେଇଛି, ପିଲାଟା କିଛି ଜାଣିନାହିଁ। ଲିକୁନୁ ନାଉ ହେଇଛି, ଗୁଡୁଲୁ ଏଠି ହେଇ ଚିଲେଇଲାଣି। କଇଁଚ କୋଉଠି ବଡ଼ ବୋଉ? କଇଁଚ କାଇଁ, କୋଉଠି ବା? ଇରେ ହେ, ବହୁତ କଇଁଚ ଅଛନ୍ତି। କଇଁଚ ଦେଖୁଛନ୍ତି ତ? ମାନେ ସେ ଉପରକୁ ମୁଁ ଯିବି, କଇଁଚ ଗୁଡ଼ା କେମିତି ପାଣିକି ଡୁବଡାବ ହେଇକି ଡେଇଁବେ। କାହିଁକିନା ଆଉ ଥରେ ସେମିତି ଆର ଭ୍ଲଗ୍ରେ ସେମିତି ହେଇଥିଲା। ରେ କୁଆଡ଼େ ଗଲ କଇଁଚ ଭାଇ? ଏଇ ଦେଖ ଦେଖ ଦେଖ, ଡେଇଁଲେ। କୁଆଡ଼େ ଗଲ, କୁଆଡ଼େ ଗଲ? ଏଇ ଦେଖ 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 ଦେଖ, ଡେଇଁବେ ଆଜ୍ଞା କଇଁଚ। ଗୁଡୁଲୁ ଖେଳୁଛୁ। ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଓ କମେଣ୍ଟ ଓ ସେୟାର କରିବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପୁଣି ଦେଖା।